ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ସାଧାରଣ ଜନତାଙ୍କ ଜନସମାଧାନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 203ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ 189ଟି ଥିବାବେଳେ ଗ୍ରାମ୍ୟ ଅଭିଯୋଗ 14ଟି ଥିଲା। ଜିଲ୍ଲାପାଳ ତ୍ୱରିତ 14ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ 14 ଜଣଙ୍କୁ ଭିନ୍ନକ୍ଷମ ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଜଣଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ଏବଂ ଏହା ସହିତ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ସହାୟତା ପାଣ୍ଠିରୁ ଜଣଙ୍କୁ 30,000 ଟଙ୍କା ପ୍ରଦାନ କରିଥିଲେ। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭି କୀର୍ତ୍ତିଭାସନ, ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ଜେନା, ଏସ୍ଡିପିଓ ଶ୍ରୀ ବିଶ୍ୱମିତ ହରପାଲ, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୀତାଂଶୁ କୁମାର ଶତପଥୀ, ଭଞ୍ଜନଗର ବିଡିଓ ଶଶିଭୂଷଣ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସ, ଉତ୍ତର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ବେହେରା, ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ।
ଜଏଣ୍ଟ ଗ୍ରିଭାନ୍ସ ହେଇଛି ଭଞ୍ଜନଗରରେ, ସେଥିରେ ପାଖାପାଖି 180 ଗ୍ରିଭାନ୍ସେସ୍ ଆମ ପାଖରେ ଆସିଛି। ମେଜରିଟି ଗ୍ରିଭାନ୍ସ ଆମର କିଛି ଆଗ୍ରିକଲଚରକୁ ନେଇକି ଆସିଛି, ଭତ୍ତାକୁ ନେଇକି ଆସିଛି ଆଉ ଲ୍ୟାଣ୍ଡ ଇସ୍ୟୁଜକୁ ନେଇକି ଆସିଛି। ଲ୍ୟାଣ୍ଡ ଇସ୍ୟୁଜ୍ ଆମେ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ ସବୁ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଭତ୍ତା ମଧ୍ୟ ଆମେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କର ଏନକ୍ୱାରି କରିକି ଆମେ ଇମିଡ଼ିଏଟଲି ଭତ୍ତା ଦେଇଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଆଉ ବାକି ଯେଉଁ ଇସ୍ୟୁଜ୍ ଗୁଡ଼ିକ ଅଛି, କିଛି ଇରିଗେସନକୁ ନେଇକି, କିଛି ଆପଣ ମାଇନର ଇରିଗେସନକୁ ନେଇକି, ସେସବୁ ପଏଣ୍ଟ ବି ମଧ୍ୟ ଆମେ ଖୁବ୍ ଶୀଘ୍ର ରିଜଲ୍ଭ କରିବୁ ବୋଲି ପ୍ଲାନ୍ କରୁଛୁ।
ସାର୍, ଭଞ୍ଜନଗର ଫୁଲବାଣୀ ରାସ୍ତାରେ ଭଞ୍ଜନଗର କଲେଜଠୁ ଶ୍ରୀରାମନଗର ଛକ ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ ହେଇଯାଇଛି।
ନାଇଁ, ଆମେ ସେ ବିଷୟରେ ବି ଜାଣିଛୁ। ଖୁବ୍ ଶୀଘ୍ର ଆମେ ତା ପାଇଁ ମଧ୍ୟ ରିପେୟାର ପ୍ରୋସେସ୍ ଯାହା ବି ଅଛି ଆମର ଷ୍ଟାର୍ଟ କରିବୁ।
ବହୁତ ଗାତ ଖାଲ ହେଇଯାଇଛି ରାସ୍ତା।
ନାଇଁ, ଏଇଟା ଏବେ ଆମେ ତାର ରେମିଡ଼ିଆଲ ମେଜର ନେଇଛୁ।
ସାର୍, ଭଞ୍ଜନଗର ମେଡ଼ିକାଲ ଭିତରେ ସାର୍ ମେଡ଼ିସିନ ଦୋକାନ ଥିଲା, ତତ୍କାଳୀନ ଜିଲ୍ଲାପାଳ ତାକୁ ବନ୍ଦ କରିଥିଲେ ସାର୍। ଏବେ 5T କାମ ପାଇଁ ସେଟା ସାର୍
ନାଇଁ, ଦେଖନ୍ତୁ, ତାଙ୍କର ଯାହା ଲିଗାଲ ପୋଜିସନ୍ ଅଛି, ତାଙ୍କ ଲିଗାଲ ପୋଜିସନ୍ ଦେଖିକି ଆମେ ତାଙ୍କ ସହିତ କଥା ହେବୁ। ଏମିତିରେ ବି ଆମେ ପ୍ଲାନ୍ କରୁଛୁ, ଯେହେତୁ ଭଞ୍ଜନଗର ସବ୍ ଡିଭିଜନାଲ ହସ୍ପିଟାଲ ଆମ ହସ୍ପିଟାଲରେ ଯାଉଛି, ଆମେ ଗୋଟେ ଡିଟେଲ ପ୍ଲାନିଂ କରୁଛୁ, ସେଇ ଅନୁସାରେ ଆମେ ପ୍ରୋଗ୍ରେସ୍ କରିବୁ। ତାଙ୍କ ସହିତ ମଧ୍ୟ ଲିଗାଲ ପୋଜିସନଟାକୁ ଆମେ
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।